ଭୁବନେଶ୍ୱରରେ ଘଟିଛି ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଦୁଇ ଦୁଇଟି ଯୁବକଙ୍କ ଜୀବନ ଚାଲିଯାଇଛି। ଅଧାରେ ରହିଗଲା ଜଗା ଦର୍ଶନ। ଭୁବନେଶ୍ୱରରୁ ବାହାରୁ ବାହାରୁ କଳ୍ପନା ଛକ ଶ୍ରୀଦେବୀ ଛକରେ ଘଟିଛି ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ହାତ ଧରାଧରି ହୋଇ ମରିଗଲେ ଦୁଇ ସାଙ୍ଗ। ହଁ ଦର୍ଶକ ବନ୍ଧୁ, ସତରେ କଣ ଏମିତି ବି ଆସେ ମୃତ୍ୟୁ? କେତେ ହସ ଖୁସିରେ ଦୁଇ ଜଣ ସାଙ୍ଗ ବାହାରି ପଡ଼ିଥିଲେ ଜଗା ଦର୍ଶନ କରିବାକୁ। ହେଲେ କିଏ ବା ଜାଣିଥିଲା ଏଥର ଜଗା ଦର୍ଶନ କରିଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଏମିତି ମୃତ୍ୟୁ ତାଙ୍କ ଭାଗ୍ୟରେ ଲେଖା ଥିଲା। ଯିଏକି ଇନଷ୍ଟାଗ୍ରାମରେ ଭିଡିଓ କରୁଥିଲେ ସାଙ୍ଗ ହୋଇ, ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନଥିଲେ। ସବୁବେଳେ ଦୁହେଁ ଦୁହିଁଙ୍କ ସହ ଯାଉଥିଲେ ଆଉ ମଜାମସ୍ତି କରୁଥିଲେ। ଏଥର ଜଗା ଦର୍ଶନ କରିବା ଅଧାରେ ରହିଗଲା। ଭୁବନେଶ୍ୱର କଳ୍ପନାରୁ ବାହାରି ପଡ଼ିଥିଲେ ଦୁଇ ଜଣ ସାଙ୍ଗ। ଗତକାଲି ବିଳମ୍ବିତ ରାତିରେ ବାଇକ୍ରେ ବେଶ ମଜାମସ୍ତି କରିକୁ ବାହାରି ପଡ଼ିଥିଲେ। ମାତ୍ର କିଛି ଦୂରରେ ଯେମିତି ଯମ ପରି ଜଗି ବସିଥିଲା ମୃତ୍ୟୁ, ଘର ପାଖରେ ହିଁ ଦୁଇ ଯୁବକଙ୍କ ଜୀବନ ଚାଲିଗଲା। ତେବେ ଭୁବନେଶ୍ୱର କଳ୍ପନା ଶ୍ରୀଦେବୀ ଛକରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ବାଇକ୍ଟି ଭାଙ୍ଗି ଯାଇଥିବା ବେଳେ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଦୁଇ ଜଣ ଯୁବକ ଭୁବନେଶ୍ୱର କଳ୍ପନା ବିଜେପି ନଗରର ବୋଲି ସୂଚନା ମିଳିଛି। ଅଧାରେ ରହିଗଲା ଜଗା ଦର୍ଶନ କରିବା। ଦୁଇ ଦୁଇଟି ମା କୋଳରୁ ଆଜି ଦୁଇଟି ପୁଅ ଅଲଗା ହୋଇଗଲେ।
1:20 ହେବ ପାଖାପାଖି ସେମାନେ ଯାଇଥିଲେ କ'ଣ ଷ୍ଟେସନରେ, ତାଙ୍କର ରିଲେସନ୍ କିଏ ଆସିଥିଲେ ଛାଡ଼ିବା ପାଇଁ। ସେ ମୋମେଣ୍ଟରେ ଯେଉଁ କଳ୍ପନା ଛକ ଦେଇକି ଯେଉଁ ଆସିଲେ, ଆମର ଯେଉଁ ଶ୍ରୀଦେବୀ ଛକ ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ଡିଭାଇଡ଼ର ଲାଗିକି ଜଣଙ୍କର ବି ଗୋଟେ ସ୍ପଟ୍ ଡେଥ୍ ହେଇଗଲା। ଆଉ ଗୋଟେ 6 ନମ୍ବର ନେଇକି ଆସୁଥିଲେ ଆମର ବରଡ଼ ଥାନା, ସେ ତାଙ୍କର ସେଠି ଆମର ମାନେ 6 ନମ୍ବର ପାଖାପାଖିରେ ହେଇଗଲା। ଗୋଟେ ପିଲା ହେଉଛି ଶୁଭମ ନାୟକ, ଆଉ ଗୋଟେ ହେଉଛି ପ୍ରୀତିରଞ୍ଜନ ଜେନା। ଗୋଟେ ପିଲାର 20 ଇୟର୍ସ, ଆଉ ଗୋଟେ ହେଉଛି 18 ବର୍ଷ। ଆଉ ପ୍ରୀତିରଞ୍ଜନ ନାୟକ ତାର ଫାଦର ନାହିଁ, ଆଉ ତାର ଓନ୍ଲି ସିଙ୍ଗଲ ପୁଅଟା ବି, ତା ମଦର ପୁରା ନିଡ଼ି ଲୋକ, ଅତିକ ଗରିବ ଲୋକ। ଆଉ ଶୁଭମ ନାୟକ ତାର ବି ସେ ଗୋଟିଏ ପୁଅ ଏବଂ ସେ କଳ୍ପନା ଆମର ପାଣିଟାଙ୍କି ବସ୍ତି, ସେ ସମାଜ ଅଫିସ୍ ବ୍ୟାକ୍ ସାଇଡ଼୍ରେ ସେମାନେ ରହୁଛନ୍ତି। ପୁରା କେମିତି ଏଇଟା ମାନେ ଦୁର୍ଭାଗ୍ୟଜନକ ଘଟଣାଟା ଆମର ସାହି ଭିତରେ ହେଇଗଲା। ସେଥିପାଇଁ ସମସ୍ତେ ସାହି ସାରା ଲୋକ ଏଠି ଅଛନ୍ତି, ବହୁତ ମର୍ମାହିତ।
ହଁ ଆଜ୍ଞା, ଦୁର୍ଘଟଣାରେ ଚାଲିଯାଇଛି ଦୁଇ ସାଙ୍ଗଙ୍କ ଜୀବନ। ଦିନେ ସାଙ୍ଗ ହୋଇ ଇନଷ୍ଟାଗ୍ରାମରେ ଭିଡିଓ କରୁଥିଲେ, ଆଉ ଶେଷରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ଦୁହେଁ। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଉଭୟଙ୍କ ଜୀବନ। ଏଭଳି ଏକ ଦୁଃଖଦ ଖବର ଭୁବନେଶ୍ୱର ବିଜେପି ନଗର ଅଞ୍ଚଳରୁ ଆସିଛି। ବିଜେପି ନଗର ଅଞ୍ଚଳର ଦୁଇ ଜଣ ଯୁବକ ଥିଲେ। ଗତକାଲି ବିଳମ୍ବିତ ରାତିରେ ଜଗା ଦର୍ଶନ କରିବାକୁ ବାହାରି ପଡ଼ିଥିଲେ। ହେଲେ ଶ୍ରୀଦେବୀ ଛକ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଦୁଇ ଯୁବକ ହେଲେ ଶୁଭମ ନାୟକ ଓ ପ୍ରୀତିରଞ୍ଜନ ନାୟକ। ଦୁର୍ଘଟଣା ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଭାରସାମ୍ୟ ହରାଇ ରୋଡ ମଝିରେ ଥିବା ଡିଭାଇଡରରେ ପିଟି ହୋଇଯାଇଥିବା ଜଣାପଡ଼ିଛି। ଉଭୟଙ୍କ ଘର ନୟାଗଡ଼ ହୋଇଥିବା ବେଳେ ବିଜେପି ନଗର ପାଖ ବସ୍ତିରେ ରହି ଆସୁଥିଲେ। ତେବେ ଦୁଇ ଦୁଇଟି ମା କୋଳ ହୋଇଗଲା ଶୂନ୍ୟ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।